ଚଳନର ବିଶେଷ ଫଳର ପ୍ରଥମ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମେଷ, ବୃଷ ଏବଂ ମିଥୁନ ରାଶି ଉପରେ କିପରି ରହିବ ଏହି ବୃହସ୍ପତି ଚଳନର ଫଳାଫଳ। ଏହି ଯେଉଁ ବୃହସ୍ପତି ଚଳନ ଏପ୍ରିଲ 21 ତାରିଖ 2023 ମସିହାରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ହୋଇଛି, ତାହା ଫଳରେ କିପରି ରହିବ ତିନୋଟି ରାଶି ଉପରେ ପ୍ରଭାବ, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରିବା। ବିଶେଷ ଭାବରେ ଏଇଥିପାଇଁ ଯେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଜଣାଇବି କି କିପରି ରହିବ ଆପଣଙ୍କର ରାଶି ଉପରେ ଏହି ଚଳନର ପ୍ରଭାବ ତଥା ଆପଣଙ୍କର ନକ୍ଷତ୍ର ଉପରେ ଏହି ଚଳନର ପ୍ରଭାବ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆଗକୁ ଆପଣଙ୍କର ଉପଯୋଗରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବେ ଆଉ ବିଳମ୍ବ ନ କରି ଆସନ୍ତୁ ଆମେ ଆରମ୍ଭ କରିବା କିପରି ରହିବ ମେଷ ରାଶି ଉପରେ ଏହି ବୃହସ୍ପତି ଚଳନର ଫଳାଫଳ। ଏହି ବୃହସ୍ପତି ଚଳନ ଫଳରେ ବୃହସ୍ପତି ଗ୍ରହ ମେଷ ରାଶିକୁ ଗମନ କରିଛନ୍ତି, ଫଳରେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହା ହେଉଛି ଜନ୍ମ ରାଶି। ଯେପରି ଜାଣିଛେ ଯେ ଜନ୍ମରାଶ ସୁରାଚାର୍ଯ୍ୟ ରାମ ରାଜା ବନଗତେ, ଅର୍ଥାତ୍ ଯେତେବେଳେ ବୃହସ୍ପତି ମହାଗ୍ରହ ଜନ୍ମରାଶିରେ ଅବସ୍ଥାନ କରିଥିଲେ, ସେତେବେଳେ ଭଗବାନ ରାମଚନ୍ଦ୍ର ରାତି ପାହିଲେ ରାଜା ହୋଇଥାନ୍ତେ, ସେ ମଧ୍ୟ ବନବାସକୁ ଗମନ କରିଥିଲେ। ଅର୍ଥାତ୍ ଏହି ବୃହସ୍ପତି ଚଳନ ମେଷ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରୁଛି, ତାହା ନିଶ୍ଚିନ୍ତ। ଏହି ବୃହସ୍ପତି ଚଳନ ଫଳରେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଦୁଶ୍ଚିନ୍ତା ବୃଦ୍ଧି ପାଇବ। କେତେକ କ୍ଷେତ୍ରରେ ଅପମାନିତ ହେବାର ସମ୍ଭାବନା ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ବହୁ ବ୍ୟୟ ଘଟୁଛି ଏବଂ ଦୂର ଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ଲାଭ ହେଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ମନ ମଧ୍ୟରେ ପରଶ୍ରୀକାତରତା ଗୁଣ ଆସିଯାଇପାରେ। ଏଇ ଯେଉଁ ଅଶୁଭ ଗୁଣ ଗୁଡ଼ିକ ଜଣାଉଛି, ଏହି ଫଳରେ ମଧ୍ୟ ହ୍ରାସ ଘଟିପାରେ ଏବଂ ବୃଦ୍ଧି ମଧ୍ୟ ଘଟିପାରେ। କିପରି? ଯଦି ଆପଣଙ୍କର ରାଶି ମେଷ ହୋଇ ଆପଣଙ୍କର ଲଗ୍ନ ମେଷ, କର୍କଟ, ସିଂହ, ବିଛା ଏବଂ ଧନୁ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏହି ସମୟରେ ଯଦି ବୃହସ୍ପତି ମହାଦଶା କିମ୍ବା ଅନ୍ତର୍ଦଶା ଭୋଗ ହେଉଥାଏ, ତେବେ ଆପଣଙ୍କର ଅଶୁଭ ଫଳରେ ହ୍ରାସ ଘଟିବ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ହୋଇଥାଏ, ତେବେ ଆପଣଙ୍କର ଅଶୁଭ ଫଳରେ ବୃଦ୍ଧି ଘଟିବ ଯଦି ଏହି ସମୟରେ ଆପଣଙ୍କର ବୃହସ୍ପତି ମହାଦଶା କିମ୍ବା ବୃହସ୍ପତି ଅନ୍ତର୍ଦଶା ଭୋଗ ହେଉଥାଏ। ଏବେ ଆସନ୍ତୁ ଜାଣିବା ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଯେଉଁ ମେଷର ଯେଉଁ ତିନୋଟି ନକ୍ଷତ୍ର ରହିଛି, ତାର କିପରି ଫଳ ରହୁଛି। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ସୁଖ ଲାଭ ହେବ। ଦ୍ୱିଜା ଅର୍ଥାତ୍ ଭରଣୀ ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଦ୍ରବ୍ୟ ଲାଭ ହେବାର ସମ୍ଭାବନା ରହିଛି ଏବଂ କୃତିକା ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ସମୟରେ ଭୂମି ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଅଶୁଭ ବୃହସ୍ପତିଙ୍କର ଅଶୁଭତ୍ୱ ହ୍ରାସ କରିବା ପାଇଁ ଆପଣ ବୃଂ ବୃହସ୍ପତୟ ନମଃ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ନଚେତ୍ କୌଣସି ଗୁରୁବାର ଦିନ ଆପଣ ଦେବାଳୟରେ ଅଥବା ବିଦ୍ୟାଳୟରେ ଆଧ୍ୟାତ୍ମିକ ପୁସ୍ତକ ବିତରଣ କରନ୍ତୁ ଏବଂ ଗୁରୁବାର ଦିନ ନୀଳ ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ବୃହସ୍ପତିଙ୍କର ଅଶୁଭତ୍ୱ ନିଶ୍ଚିନ୍ତ ଭାବରେ ହ୍ରାସ ଘଟିବ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ବୃହସ୍ପତି ଚଳନର ଫଳ, ସେ ସମ୍ବନ୍ଧରେ ଆଲୋଚନା କରି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଏହି ବୃହସ୍ପତି ଚଳନ ଫଳରେ ଆପଣଙ୍କର ଅଯଥା କ୍ରୋଧ ଅତ୍ୟଧିକ ବୃଦ୍ଧି ପାଇବ। ଆପଣଙ୍କର ପାରିବାରିକ ସମସ୍ୟା କିଛିଟା ଦେଖା ଦେଇପାରେ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖା ଦେଇପାରେ, ଅଧିକ ବ୍ୟୟ ଘଟିବ। ଏହି ସମୟରେ ଆପଣଙ୍କର ଜମିବାଡ଼ି ଜନିତ ବିବାଦ ଦେଖା ଦେଇପାରେ। ଆପଣଙ୍କର ଆତ୍ମୀୟ ସ୍ୱଜନ ମାନେ ଆପଣଙ୍କୁ ବିରୋଧ କରିବେ। ଏହି ଯେଉଁ ଅଶୁଭ ଫଳ ସମ୍ବନ୍ଧରେ ଜଣାଇଲି, ତାହାକୁ ନେଇ ଆପଣ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, କାରଣ ଯଦି ଆପଣଙ୍କର ଲଗ୍ନ ମେଷ, କର୍କଟ, ସିଂହ, ବିଛା ଏବଂ ଧନୁ ହୋଇଥାଏ ଏବଂ ଆପଣଙ୍କର ବୃହସ୍ପତି ମହାଦଶା ଅଥବା ଅନ୍ତର୍ଦଶା ଭୋଗ ହେଉଥାଏ, ତେବେ ଏହି ଅଶୁଭ ଫଳରେ ନିଶ୍ଚିନ୍ତ ଭାବରେ ହ୍ରାସ ଘଟିବ। ଯଦି ଆପଣଙ୍କର ଲଗ୍ନ ବୃଷ, ମିଥୁନ ଏବଂ କନ୍ୟା, ତୁଳା, ମକର, କୁମ୍ଭ ହୋଇଥାଏ, ତେବେ ଅଶୁଭ ଫଳରେ ବୃଦ୍ଧି ମଧ୍ୟ ଘଟିପାରେ। ତେବେ ଉପଯୁକ୍ତ ବିଚାର ବିମର୍ଶ କରି ଉପଯୁକ୍ତ ଉପଚାର କରିବା ଦ୍ୱାରା ଆପଣ ଏହି ଅଶୁଭ ଫଳରୁ ରକ୍ଷା ପାଇପାରିବେ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିର ତିନୋଟି ନକ୍ଷତ୍ରରେ କିପରି ରହିଛି ଫଳ। ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଦ୍ରବ୍ୟ ଲାଭ ହେବାର ସମ୍ଭାବନା ରହିଛି। ରୋହିଣୀ ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଭୂମି ଲାଭ ହେବାର ସମ୍ଭାବନା ରହିଛି। ମୃଗଶିରା ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ସାମାନ୍ୟ ଆଘାତ ପ୍ରାପ୍ତ ହେବାର ଏହି ସମୟ ମଧ୍ୟରେ ସମ୍ଭାବନା ରହିଛି।
ଏହି ବୃହସ୍ପତିଙ୍କର ଅଶୁଭତ୍ୱ ହ୍ରାସ କରାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶ୍ରିତ ଅନ୍ନ ଭୋଜନ କରନ୍ତୁ ଏବଂ କେଶର ମିଶ୍ରିତ ଚନ୍ଦନ ଟିପା ମଥାରେ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ବୃହସ୍ପତିଙ୍କର ସମସ୍ତ ଅଶୁଭତ୍ୱ ହ୍ରାସ ଘଟିବ। ଏହାପରେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ଉପରେ କିପରି ରହୁଛି ବୃହସ୍ପତି ଗ୍ରହଙ୍କର ପ୍ରଭାବ ଏହି ଚଳନ ଫଳରେ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ସମ୍ପୂର୍ଣ୍ଣ ଶୁଭ ଫଳ ଆଣିଦେଉଛି, କାରଣ ଏକାଦଶ ସର୍ବଶୁଭମ ପ୍ରଦାତ। ବୃହସ୍ପତି ମହାଗ୍ରହ ଏହି ସମୟ ମଧ୍ୟରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଫଳରେ ଏହି ସମୟ ମଧ୍ୟରେ ଆପଣଙ୍କର ଆକସ୍ମିକ ଅର୍ଥରେ ଅଭିବୃଦ୍ଧି ଘଟିବ, ଅର୍ଥ ଲାଭ ହେବ, ମାନ ସମ୍ମାନ ବୃଦ୍ଧି ପାଇବ, ଯଶ ବୃଦ୍ଧି ପାଇବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କୁ କର୍ମ ନିଯୁକ୍ତି ମିଳିବାର ସମ୍ଭାବନା ମଧ୍ୟ ରହିଛି। ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ, ଅର୍ଥାତ୍ ଯେଉଁ ଯୁବକ ଯୁବତୀମାନେ ମିଥୁନ ରାଶିଜାତ ଯୁବକ ଯୁବତୀମାନେ ବିବାହ ବୟସରେ ପହଞ୍ଚିଛନ୍ତି, ସେମାନଙ୍କର ବିବାହ ଅଚିରେ ହୋଇଯିବ। ଏହି ସମୟ ମଧ୍ୟରେ ଆପଣଙ୍କର ସୁଯଶ ବୃଦ୍ଧି ଘଟିବ ଏବଂ ଆପଣଙ୍କର ଖ୍ୟାତି ପ୍ରତିପତ୍ତି ସର୍ବତ୍ର ବ୍ୟାପ୍ତ ହେବ। ଏହି ବୃହସ୍ପତିଙ୍କର ଯେଉଁ ଶୁଭ ଫଳ ଜଣାଇଲି, ଏଥିରେ ମଧ୍ୟ ହ୍ରାସ ଘଟିପାରେ ଯଦି ଆପଣଙ୍କର ମିଥୁନ ରାଶି ହୋଇ ଆପଣଙ୍କର ଲଗ୍ନ ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ ହୋଇଥାଏ ଏବଂ ଆପଣଙ୍କର ବୃହସ୍ପତି ମହାଦଶା ଭୋଗ ହେଉଥାଏ, ତେବେ ଏହି ଗୋଚରର ଶୁଭ ଫଳରେ ମଧ୍ୟ ହ୍ରାସ ଘଟିବ। ଏବଂ ଯଦି ଆପଣଙ୍କର ମିଥୁନ ରାଶି ହୋଇ ଆପଣଙ୍କର ଲଗ୍ନ ମେଷ, କର୍କଟ, ସିଂହ, ବିଛା, ଧନୁ ହୋଇଥାଏ ଏବଂ ବୃହସ୍ପତି ମହାଦଶା ଅଥବା ଅନ୍ତର୍ଦଶା ଭୋଗ ହେଉଥାଏ, ତେବେ ଆପଣଙ୍କର ଶୁଭ ଫଳରେ ଅଭିବୃଦ୍ଧି ନିଶ୍ଚିନ୍ତ ଭାବରେ ଘଟିବ। ଏବେ ଆସନ୍ତୁ ଆମେ ଜାଣିବା କିପରି ରହିବ ତିନୋଟି ନକ୍ଷତ୍ର ଯାହା ରହିଛି ମିଥୁନ ରାଶିର, ତାର କିପରି ରହିବ ଫଳ। ମୃଗଶିରା ନକ୍ଷତ୍ର ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କଳହ ବୃଦ୍ଧି ଘଟିବ। ଆଦ୍ରା ନକ୍ଷତ୍ର ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଧନରେ ଅଭିବୃଦ୍ଧି ଘଟିବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଦ୍ରବ୍ୟ ଲାଭ ହେବାର ସମ୍ଭାବନା ରହିଛି, ନୂତନ ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ଏହି ଶୁଭ ଫଳକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ବହୁଗୁଣିତ କରିବା ପାଇଁ ଏବଂ ଯଦି କିଛି ଅଶୁଭ ଫଳ ଥାଏ ତାହାକୁ ଦୂର କରିବା ପାଇଁ ଆପଣ ଓମ୍ ଗ୍ରାଂ ଗ୍ରିଂ ଗ୍ରୌ ସଃ ଗୁରବେ ନମ ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପାଚିଲା କଦଳୀ ଭୋଗ କରନ୍ତୁ। ଗୁରୁବାର ଦିନ କୌଣସି ଦେବାଳୟକୁ ଯାଇ ଆପଣ ଦେବଦର୍ଶନ କରିବା ପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ସମସ୍ତ ଅଶୁଭ ଫଳ ଦୂର ହୋଇ ଶୁଭ ଫଳରେ ଅଭିବୃଦ୍ଧି ନିଶ୍ଚିନ୍ତ ଭାବରେ ଘଟିବ। ଏହା ଥିଲା ମୋର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ଜଣାଇଲି ମେଷ, ବୃଷ ଓ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହୁଛି ଫଳାଫଳ ଏହି ବୃହସ୍ପତିଙ୍କର ଗୋଚର ଚଳନ ଫଳରେ। ଆଗକୁ ଆହୁରି ତିନୋଟି ଅଧ୍ୟାୟରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 12ଟି ଯାକ ରାଶିର କିପରି ରହିବ ଫଳାଫଳ ସେ ସମ୍ବନ୍ଧରେ ଆଲୋଚନା କରିବି। ତେବେ ସେହି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣଙ୍କୁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ ଏବଂ ଆପଣଙ୍କର ସୁଚିନ୍ତିତ ମତାମତକୁ ମଧ୍ୟ ଏହି ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।